ଦେଶରେ କମୁଛି କରୋନା। 24 ଘଣ୍ଟାରେ 3,06,000ରୁ ଅଧିକ ପଜିଟିଭ। ଭୂତାଣୁ ନେଲା 439 ଆକ୍ରାନ୍ତଙ୍କ ଜୀବନ। ଦୈନିକ ପଜିଟିଭିଟି 20.75%। ଚିନ୍ତା ବଢ଼ାଇଲା ଓମିକ୍ରନ୍ର ଉପ ଭାରିଆଣ୍ଟ BA.2। ଅନ୍ୟ ଭାରିଆଣ୍ଟ ପରି ପିକ୍କୁ ଯାଇପାରେ ସଂକ୍ରମଣ।
ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଉଛି ଓମିକ୍ରନ୍, ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। ଏପଟେ ଦିନକରେ ଚିହ୍ନଟ ହେଲେ ମାତ୍ର 7291 କରୋନା ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1705 ଆଉ 5 ମୃତ। କ୍ୟାପିଟାଲ ହସ୍ପିଟାଲରେ ସୁଧୁରୁଛି ସ୍ଥିତି, ସୁସ୍ଥ ହେଉଛନ୍ତି ଡାକ୍ତର।
ପୁରୀରେ ଲଜ୍ଜା। ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଅଭିଯୁକ୍ତ ମହେଶ ମହାନ୍ତି ଫେରାର। ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପାଇଁ ବଢୁଛି ଅଡୁଆ। ମୟୂରଭଞ୍ଜରେ କଳା ବ୍ୟାଚ୍ ପିନ୍ଧି ସରକାରୀ କର୍ମଚାରୀଙ୍କ ପ୍ରତିବାଦ। 3 ଦିନ ପର୍ଯ୍ୟନ୍ତ କରାଯିବ ବିରୋଧ। ମନ୍ତ୍ରୀଙ୍କ ଆଚରଣକୁ ନିନ୍ଦା କଲା ଓଡ଼ିଶା ପରିସଂଖ୍ୟାନ ଏବଂ ଅର୍ଥନୀତି ଅଫିସର ସଂଘ। କାର୍ଯ୍ୟାନୁଷ୍ଠାନ ପାଇଁ ଉନ୍ନୟନ କମିଶନରଙ୍କୁ ଚିଠି।
ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବିସ୍ଫୋରକ ବୟାନ। କହିଲେ, ବିଜେପି ସହ ମେଣ୍ଟ କରି ବରବାଦ ହୋଇଗଲା 25 ବର୍ଷ। ସ୍ୱାର୍ଥ ଲାଗି ହିନ୍ଦୁତ୍ୱକୁ ବ୍ୟବହାର କରୁଛି ଭାଜପା। ଅକାଳୀ ଦଳକୁ କରିଛି ଖତମ। ଅନ୍ୟ ରାଜ୍ୟରେ ସଂଗଠନ ବଢ଼ାଇବ ଶିବସେନା। ସରଗରମ ହେଲା ରାଜନୀତି।
ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଇଁ ଚୂଡ଼ାନ୍ତ ପ୍ରସ୍ତୁତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାମିଲ ହେଲେ ପୋଲିସ ଡିଜି। ପରେଡରେ ଅଂଶଗ୍ରହଣ କଲେ 10ଟି ୟୁନିଫର୍ମ ଟ୍ରୁପ୍। ସର୍ବସାଧାରଣଙ୍କୁ ଉତ୍ସବସ୍ଥଳକୁ ଯିବାକୁ ନାହିଁ ଅନୁମତି।